ଗ୍ରାମକୁ ପଶି ଆସିଲା ବଜ୍ରକାପ୍ତା, ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ରଣସପୁର ଗ୍ରାମକୁ ଖାଦ୍ୟ ଅନ୍ୱେଷଣରେ ପଶି ଆସିଲା ବଜ୍ରକାପ୍ତା। ଗ୍ରାମର ପରଶୁ ନାୟକ ଘର ସମ୍ମୁଖରେ ବଜ୍ରକାପ୍ତାକୁ ଦେଖି ତୁରନ୍ତ ବନ ବିଭାଗକୁ ଖବର ଦେଇଥିଲେ। ଉକ୍ତ ବଜ୍ରକାପ୍ତାକୁ ଏକ ଡ୍ରମ୍ ସାହାଯ୍ୟରେ ଅଟକାଇ ସୁରକ୍ଷିତ ଭାବରେ ରଖିଥିଲେ। ବଜ୍ରକାପ୍ତା ଉଦ୍ଧାର ଖବର ପାଇ ଗ୍ରାମବାସୀଙ୍କ ମଧ୍ୟରେ କୌତୂହଳ ବଢ଼ିଥିଲା। ବୋରିଗୁମା ବନ ବିଭାଗର ଏକ ଟିମ୍ ତୁରନ୍ତ ଗ୍ରାମରେ ପହଞ୍ଚି ବଜ୍ରକାପ୍ତାକୁ ନିଜ ହେଫାଜତକୁ ନେବା ସହ ଆସନ୍ତାକାଲି ଡାକ୍ତରୀ ମାଇନା କରି ସୁରକ୍ଷିତ ଭାବରେ ଜଙ୍ଗଲକୁ ଛଡ଼ାଯିବା ନେଇ ସୂଚନା ଦେଇଛନ୍ତି। ବ୍ୟୁରୋ ଚିଫ୍ ସୁଧାଂଶୁ ରଞ୍ଜନ ଶତପଥୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।
ମାନେ ବ୍ଲକରେ ଲାଗିଯିବେ ଏଇ ଜାଗାରେ ଅଛି।
ଅସୁବିଧା ନା ତମେ ସେଟା ପାଇଁ ଆମେ କହୁଛୁ ବାହାରେ ନ୍ୟୁଜ୍ କରୁନ। ନ୍ୟୁଜ୍ ନ କରିବା ରିଜନ୍ ସେଟା।
ହଁ।
ଆମେ ନ୍ୟୁଜ୍ କରୁନ, ଲୋକ ଭାବୁଛନ୍ତି ଆମର କି ଅନ୍ୟ ପ୍ଲାନ୍ ଥିବ, ସେଟା ନ୍ୟୁଜ୍ କରିବ।
ବୈପାରିଗୁଡ଼ା ପଟେ।
ହଉଛି ତ ଏଇଟା।
ସେଟା ହାଇଲାଇଟ୍ ହେଇଗଲେ କଣ, ଆମର ଏରିଆରେ ବେଙ୍ଗଲ ଅଛି ବୋଲି ହାଇଲାଇଟ୍ ହେଇଗଲେ ବାହାର ଲୋକର ନଜର ରହିବ।
ନଜର ରହିବ।
ଦେଖନ୍ତୁ, କେତେ ମାଂସ ବାହାରିବ ଆପଣ କୁହନ୍ତୁ? ବେଶୀରୁ ବେଶୀ ଆକୁ ଯଦି ପୁରା କାଟାକାଟି କରିବେ, ଗୋଟେ 300 ଗ୍ରାମର ବି ମାଂସ ବାହାରିବ ନା ହେଲା। ବଡ଼ଟା ଧରିଲେ ମଧ୍ୟ ଗୋଟେ 2 କେଜି ମାଂସ ବାହାରିବ।
ମାତ୍ର ମାରି ଦଉଛନ୍ତି,
ତାକୁ କହୁଛନ୍ତି ଯେ 15 ଲକ୍ଷ, 30 ଲକ୍ଷ, 40 ଲକ୍ଷ। ସେ ମାଂସ ଗୋଟେ 40 ଲକ୍ଷ ଟଙ୍କାର ମାଂସ ବି ଏଇ ଖେପରି ହଉ, ଧର କହୁଛି ଏମିତି କଥା ନାଇଁ, ଥାଉ।
ମାଂସ ପାଇଁ ନାହିଁ ତ, ଖେପରି ପାଇଁ।
ଲୋକଙ୍କ ମୁଣ୍ଡରେ ସେ ଜିନିଷଟା ଘୁରିଲା, ଏଇଟା 10 ଲକ୍ଷ ହବର, ଏଇଟା 15 ଲକ୍ଷ ହବର ବୋଲେ ନଥିବା ଲୋକମାନେ ଏଇଟା ଚୋରା ଚାଲାଣ ଆରମ୍ଭ କରିବେ।
ତଳେ ଧର ସେ।
ଆମକୁ ଜାଣିବାର ଅଛି ନା ଜିନିଷଟା, ଆମେ ପବ୍ଲିକକୁ କୋଉ ଜିନିଷଟା ଜଣାଇବା। ନାଇଁ, ୟାର ଭ୍ୟାଲୁଏସନ ସେମିତି ନାହିଁ, ମେଡିକେଟେଡ୍ ଭ୍ୟାଲ୍ୟୁ ଅଛି ୟାର, ଖପରିର ଔଷଧୀୟ। ବୋରିଗୁମା ପହଞ୍ଚିବେ ସାର୍, ଗୋଟେ 10 ମିନିଟ୍ ଭିତରେ ପହଞ୍ଚିବେ। ଆଜ୍ଞା, ଠିକ୍ ଅଛି।
କେତେ ଦେଖିଲା, ବଡି କଣ୍ଡିସନ ଠିକ ଅଛି?
ହଁ, ପୁରା ୟଙ୍ଗ, 6 ମାସ 7 ମାସର ହବ। ଏ ଛୋଟିଆଟା, ଛୋଟିଆ ଛୁଆଟା ସାର୍। ହଁ, 1.5 କିଲୋ ଭିତରେ, 1.5 କିଲୋ ମ୍ୟାକ୍ସିମମ୍। ବନ୍ଧୁ କିସ୍ କହୁଛି।